ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ। ଏହି 2026-27ରେ ଯେତେ ଜଣ +2 ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉଛ ଏବଂ ତା ସାଙ୍ଗେ ସାଙ୍ଗେ ଏଜୁକେସନ୍ ଯେଉଁ ପିଲାମାନେ ରଖିଛ ଏବଂ ଆଜି ଯେଉଁ ପିଲାମାନେ ମୋର ଏଜୁକେସନ୍ର ଏହି ଭିଡ଼ିଓ ଦେଖୁଛ, ମୁଁ ନିଶ୍ଚିତ ଭାବରେ କହିବି ରେ ପିଲେ, ତୁମେ ଆଜି ଯେତେ ଶିଖିବ ନା, ଅନ୍ୟ କୌଣସି ଭିଡ଼ିଓରେ ବି ଏତେ ଜାଣିପାରିବନି। ଆଜି ଆମେ ଦେଖିବା ପିଲେ, ତୁମ ଏଜୁକେସନ୍ର ସିଲାବସ୍, ଏକ୍ଜାମ୍ ପ୍ୟାଟର୍ନ, କେଉଁ ଟପିକ୍ରୁ କେତେ ମାର୍କ ଆସିବ, କେଉଁ ଟପିକ୍ ଇମ୍ପୋର୍ଟାଣ୍ଟ, ଟୋଟାଲ୍ ଡିଟେଲ୍ସ ମୁଁ ଏବେ ଆଲୋଚନା କରିବି। ଧ୍ୟାନ ସହିତ ଦେଖ। ଆମ ଏଜୁକେସନ୍ କ'ଣ ପିଲେ? ଏଜୁକେସନ୍ରେ ତୁମେ 70 ମାର୍କ ଏକ୍ଜାମ୍ ଦେବ। କେତେ ମାର୍କ ଏକ୍ଜାମ୍ ଦେବ? 70 ମାର୍କ ଏକ୍ଜାମ୍ ଦେବ। କେତେ ଘଣ୍ଟାରେ? 3 ଘଣ୍ଟାରେ 70 ମାର୍କ। ଆମେ ଜାଣିଛେ ଯେ 30 ମାର୍କ ହେଉଛି ତୁମର ପ୍ରାକ୍ଟିକାଲ, ଯେଉଁ ଲେସନ୍ ପ୍ଲାନ୍ ତୁମେମାନେ ଲେଖ ଯେ ପ୍ରାକ୍ଟିକାଲ ମାର୍କ ହେଉଛି 30 ମାର୍କ ଏବଂ 70 ମାର୍କ ତୁମେ କ'ଣ କରିବ ନା ବୋର୍ଡ଼ ଏକ୍ଜାମ୍ରେ ଏକ୍ଜାମ୍ ଦେବ। 3 ଘଣ୍ଟାରେ 70 ମାର୍କ ହେଲା। ଆଉ ଗୋଟେ କଥା ଜାଣି ରଖ ପିଲେ, ତୁମର ସବୁ ସବଜେକ୍ଟର ଇଣ୍ଟରନାଲ୍ ହେଲା, ତୁମର ସବୁ ସବଜେକ୍ଟର ଇଣ୍ଟରନାଲ୍ ଏକ୍ଜାମ୍ ହୁଏ ରେ ପିଲାମାନେ, 20 ମାର୍କର ଇଣ୍ଟରନାଲ୍ ଏକ୍ଜାମ୍ ହୁଏ। କିନ୍ତୁ ତୁମର ଯେଉଁ ପ୍ରାକ୍ଟିକାଲ ସବଜେକ୍ଟ ରହିଲା, ତୁମର ଯେଉଁ ଏଜୁକେସନ୍ରେ କୌଣସି ଇଣ୍ଟରନାଲ୍ ଏକ୍ଜାମ୍ ହେବ ନାହିଁ। ହେଲା, ତୁମେ ବୋର୍ଡ଼ ଏକ୍ଜାମ୍ରେ ସିଧାସଳଖ 70 ମାର୍କ ଏକ୍ଜାମ୍ ଦେବ। ହିଷ୍ଟ୍ରି, ପଲିଟିକାଲ, ଇଂଲିଶ, MIL ଏମାନଙ୍କର କ'ଣ ହେବ? ସେମାନଙ୍କର 20 ମାର୍କ ତୁମେ ମାନେ ଇଣ୍ଟରନାଲ୍ ଏକ୍ଜାମ୍ ଦେବ ଆଉ 80 ମାର୍କ ତୁମେ ବୋର୍ଡ଼ ଏକ୍ଜାମ୍ରେ ଏକ୍ଜାମ୍ ଲେଖିବ। କିନ୍ତୁ ଆମ ଏଜୁକେସନ୍ରେ କ'ଣ ହେବ ନା ତୁମର କୌଣସି ଇଣ୍ଟରନାଲ୍ ଏକ୍ଜାମ୍ ନୁହଁ, ଇଣ୍ଟରନାଲ୍ ଏକ୍ଜାମ୍ ହେବ ନାହିଁ। କେବଳ ତୁମେ 70 ମାର୍କ ତୁମ ବୋର୍ଡ଼ ଏକ୍ଜାମ୍ରେ ଲେଖିବ ଏବଂ ତୁମର କ'ଣ 30 ମାର୍କ ତୁମର ପ୍ରାକ୍ଟିକାଲ। ଠିକ୍ ଅଛି? ତ ଚାଲ ଦେଖିବା ଆଜି ଆମେ କେଉଁ ଟପିକ୍ ଇମ୍ପୋର୍ଟାଣ୍ଟ, କେଉଁ ସିଲାବସ୍ କ'ଣ ଅଛି। ତୁମ ଏଜୁକେସନ୍ରେ ପିଲାମାନେ ଟୋଟାଲ୍ ଚାରୋଟି ୟୁନିଟ୍ ଅଛି। ମନେ ରଖ, ଆଉ ଗୋଟେ କଥା କହୁଛି ମୁଁ, ଯଦି ତୁମକୁ ଏଜୁକେସନ୍ରେ 70ରୁ 70 ପାଇବାର ଅଛି ବା ଅନ୍ୟ କୌଣସି ବିଷୟରେ ବି 70ରୁ 70 ପାଇବାର ଅଛି, କେବଳ ଗୋଟେ କାମକୁ ସବୁବେଳେ ଧ୍ୟାନ ଦେବ ପିଲେ, ପ୍ରଥମେ ତା'ର ସିଲାବସ୍ ଆଉ ପ୍ୟାଟର୍ନକୁ ମନେ ରଖିଦେବ। ସିଲାବସ୍ ଆଉ ପ୍ୟାଟର୍ନ ଯଦି ତୁମ ମାଇଣ୍ଡରେ ଅଛି, ଏକ୍ଜାମ୍ ପ୍ୟାଟର୍ନ, ତ ମୁଁ ନିଶ୍ଚିତ ଭାବରେ କହିପାରିବି ଯେ ସେଇ ବିଷୟରେ ତୁମେ ଭଲ ମାର୍କ ପାଇବ। କାରଣ ମୁଁ ଲେଖିକି ଦେଉଛି ପିଲାମାନେ, 100ଟା ପିଲାରୁ, 100ଟି ପିଲାରୁ କେବଳ 5 ଜଣ, 5 ଜଣ ତ ଜ୍ୟାଦା କହିଦେଲି ମୁଁ, ତ କେବଳ ତିନିଟି ପିଲା ବାହାରିବେ, ଦୁଇରୁ ତିନୋଟି, ଯେଉଁମାନେ କି ସିଲାବସ୍ ଆଉ ପ୍ୟାଟର୍ନକୁ ମନେ ରଖିପାରିବେ। ଆଉ ତୁମେମାନେ ଯଦି ସେଇ ତିନିଟି ଭିତରେ ପିଲା ମଧ୍ୟରୁ ଯଦି ଚାଲି ଆସିଲ, ଏ କି ନାହିଁ, ତୁମେମାନେ ୟୁନିକ୍ ହେଇଯିବ। ତ ତୁମକୁ ପ୍ରଥମରେ କହୁଛି, ଏଜୁକେସନ୍ରେ 70ରୁ 70 ପାଇବାର ଅଛି, ପ୍ରଥମେ ସିଲାବସ୍ ଆଉ ପ୍ୟାଟର୍ନକୁ ବୁଝ ଆଉ ମନେ ରଖ। ମୁଁ ଗୋଟେ ଭିଡ଼ିଓ ନେଇକି ଆସିବି ଏଜୁକେସନ୍ ଆମେ କିପରି 70ରୁ 70 ପାଇବା। ଓକେ, ତ ଚାଲ ଦେଖିବା ସିଲାବସ୍ ଆଉ ପ୍ୟାଟର୍ନକୁ, ଶୀଘ୍ର ଶୀଘ୍ର ସାରିବା। ତ ତୁମ ସିଲାବସ୍ ପିଲେ ଚାରୋଟି ୟୁନିଟ୍ ଅଛି। କେତୋଟି ୟୁନିଟ୍? ନାଇଁ ସାର୍, ଚାରୋଟି ୟୁନିଟ୍। ଏବେ ହିଁ ମନେ ରଖ। ଏବେ ତୁମ ପ୍ରଥମ ୟୁନିଟ୍ ଯେଉଁ ଦାର୍ଶନିକମାନଙ୍କ ଶିକ୍ଷା କ୍ଷେତ୍ରକୁ ଅବଦାନ, ଠିକ୍ ଅଛି। ଏଥିରେ କେତୋଟି ୟୁନିଟ୍? ଚାରୋଟି ୟୁନିଟ୍। ପ୍ରଥମ ମହାତ୍ମା ଗାନ୍ଧୀ ଓ ମୌଳିକ ଶିକ୍ଷା। ଏଥିରେ ମହାତ୍ମା ଗାନ୍ଧୀ ଏବଂ ଯେଉଁ ତାଙ୍କର ମୌଳିକ ଶିକ୍ଷା ବିଷୟରେ ଦେଇଛି, ମୁଁ ତୁମ ଆଲୋଚନା କରିକି ଅନ୍ୟ ଭିଡ଼ିଓରେ କହିବି। ଦୁଇରେ ଦେଇଛି ଗୋପବନ୍ଧୁ ଦାସ ଓ ସତ୍ୟବାଦୀ ଶିକ୍ଷା। ଠିକ୍ ଅଛି। ଟୋଟାଲ ପ୍ରଥମ ୟୁନିଟ୍ରେ କେତୋଟି ପାଠ ଅଛି? ପାଞ୍ଚଟି ପାଠ। ମନେ ରଖ, ପ୍ରଥମ ୟୁନିଟ୍ରେ ପାଞ୍ଚଟି ପାଠ। ପ୍ରଥମ ପାଠ ମହାତ୍ମା ଗାନ୍ଧୀ ମୌଳିକ ଶିକ୍ଷା, ଦ୍ୱିତୀୟ ପାଠ ଗୋପବନ୍ଧୁ ଦାସ ସତ୍ୟବାଦୀ ବନ ବିଦ୍ୟାଳୟ ହେଲା। ତାପରେ ତୁମର 3 ନମ୍ବରରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରବକ୍ତା ହେଲା। ଶ୍ରୀ ଅରବିନ୍ଦ, ତାଙ୍କ ବିଷୟରେ ପଢ଼ିବା, ତାଙ୍କ ଶିକ୍ଷା ପ୍ରଣାଳୀ କେମିତି, ତାଙ୍କ ଶିକ୍ଷକ, ତାଙ୍କର ବୈଶିଷ୍ଟ୍ୟ କ'ଣ ସବୁ। ଜିନ୍ ଜାକୁସ୍ ରୁସୋ, ଯାହାକୁ ଆମେ ପ୍ରକୃତି ଶିକ୍ଷା ଯିଏ ଦିଅନ୍ତି, ପ୍ରକୃତି ଶିକ୍ଷାକୁ କହୁଥିଲେ ହେଲା, ବା ପ୍ରକୃତିବାଦୀ ଶିକ୍ଷକ ବୋଲି କହୁଥିଲେ କିଏ? ରୁସୋ। ରୁସୋ ହେଉଛନ୍ତି ପ୍ରକୃତିକୁ ଯିଏ ଭଲ ପାଉଥିଲେ, ତା ବିଷୟରେ ଆମେ ଦେଖିବା, ବହୁତ ଭଲ ଲାଗେ। ଆଉ ଗୋଟେ ରହିଯାଉଛି ତୁମର ଜନ୍ ଡୁଇ ହେଲା ପିଲାମାନେ। ଆଉ ଗୋଟେ କ'ଣ? ଜନ୍ ଡୁଇ ବା ପ୍ରୟୋଗବାଦୀ ଶିକ୍ଷା। ଏହି ପାଞ୍ଚଟି ପାଠ ତୁମର ପ୍ରଥମ ୟୁନିଟ୍ରେ ଅଛି। ଆଉ ପ୍ରଥମ ୟୁନିଟ୍ର ହିରୋ କେଉଁ ପାଠକୁ ଆମେ କହିବା ପିଲାମାନେ? ତାମାନେ କେଉଁ ପାଠରୁ ଅଧିକା କ୍ୱେଶ୍ଚନ୍ ଆସେ, ମାନେ ସେଇ ପାଠ ହେଉଛି ମହାତ୍ମା ଗାନ୍ଧୀ। ଏହା ହେଉଛି ତୁମର 1 ନମ୍ବର ହିରୋ ପାଠ। 2 ନମ୍ବର ହିରୋ ପାଠ ହେଉଛି ପିଲାମାନେ ଗୋପବନ୍ଧୁ। 3 ନମ୍ବର ହିରୋ ପାଠ ହେଉଛି ପିଲାମାନେ ରୁସୋ ହେଲା। ପ୍ରଥମ ମହାତ୍ମା ଗାନ୍ଧୀ, ଦ୍ୱିତୀୟ ଗୋପବନ୍ଧୁ, ତୃତୀୟ ହେଉଛି ରୁସୋ। ଏମାନେ ହେଉଛି ପ୍ରମୁଖ ପାଠ। ପ୍ରଥମ ହିରୋ ପାଠ ପୁରା ମେନ୍ ମହାତ୍ମା ଗାନ୍ଧୀ, ଅଧିକା କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସେ ହେଲା। ଏହା ହେଉଛି ତୁମର ପ୍ରଥମ ୟୁନିଟ୍। ଆଉ ଗୋଟେ କଥା କହି ରଖୁଛି ମୁଁ, ପ୍ରଥମେ ଯେତେବେଳେ ଏକ୍ଜାମ୍ ପ୍ୟାଟର୍ନ ଆଲୋଚନା କରିବା ମୁଁ କହିବି। ଦ୍ୱିତୀୟ ହେଲା, ଏହା ତୁମର ଦ୍ୱିତୀୟ ୟୁନିଟ୍। ତ ଏଇ 2 ନମ୍ବର ୟୁନିଟ୍ରେ କ'ଣ ହେଉଛି ପିଲାମାନେ ନା ତୁମର ଶିକ୍ଷଣ ଓ ପ୍ରକ୍ରିୟା ଓ ଅଭିପ୍ରେରଣା ସମ୍ପର୍କରେ ଦେଇଛି। ମୁଁ କହୁଛି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖ, ସବୁ ବୁଝିଯିବ। 2 ନମ୍ବର କ'ଣ ଦେଇଛି? ଶିକ୍ଷଣ ପ୍ରକ୍ରିୟା ଓ ଅଭିପ୍ରେରଣା। ଏଇ ୟୁନିଟ୍ରେ କେତୋଟି ପାଠ ଅଛି? ନାଇଁ ସାର୍, ପାଞ୍ଚଟି ପାଠ ଅଛି। ପ୍ରଥମ ୟୁନିଟ୍ରେ ପାଞ୍ଚଟି ପାଠ, ଦ୍ୱିତୀୟ ୟୁନିଟ୍ରେ ପାଞ୍ଚଟି ପାଠ। ଆଚ୍ଛା, ବହୁତଟେ ବହିରେ କ'ଣ ଦୁଇ ଚାରିଟି ପାଠ ଦେଇଛି, କେତେଟା ବହିରେ ଛଅଟି ପାଠ ଦେଇଛି। ସବୁ ତୁମେ ସାଇଡ଼୍ କର। ଏଇ ପାଞ୍ଚଟି ପାଠରୁ ଏକ୍ଜାମ୍ରେ ଆସିବ। ପାଞ୍ଚଟି ପାଠ ଅଛି। ଓକେ, ତ ଚାଲ ଦେଖିବା। ପ୍ରଥମ ଯେଉଁ ପାଠ ରହିଲା ତୁମର ଶିକ୍ଷଣର ଅର୍ଥ ସ୍ୱରୂପ ଉପାଦାନ। 2 ନମ୍ବର ପାଠ ଶିକ୍ଷଣର ବିଭିନ୍ନ ତତ୍ତ୍ୱ, ଯେଉଁଟା ତୁମର ବିରାଡ଼ି, କୁକୁର, ବିଲେଇ, ମୂଷାକୁ ନେଇ ଯେଉଁ ପରୀକ୍ଷା କରାହେଇଥିଲା, ପ୍ରଯତ୍ନ, ପ୍ରମାଦ, ଅନୁବନ୍ଧନ, ଅନ୍ତର୍ଦୃଷ୍ଟି, ମୁଁ କ୍ଲାସ୍ କଲା ସମୟରେ ବୁଝେଇବି, ହେଲା। ତାପରେ ତୃତୀୟ ପାଠ ହେଉଛି ଶିକ୍ଷଣ ହେଉଛି ଏକ ଜ୍ଞାନ ସଂଗଠନ, ହେଲା। ଜ୍ଞାନ ଏକତ୍ରିତ କରିବା ହେଉଛି ଶିକ୍ଷଣ ବୋଲିକି କେତେ ଜଣ କହିଛନ୍ତି, ଆମେ ଆଲୋଚନା କରିବା, ଠିକ୍ ଅଛି। ତାପରେ ଆଉ ଗୋଟେ ରହୁଛି ତୁମର ପର୍ଯ୍ୟବେକ୍ଷଣମୂଳକ ଶିକ୍ଷଣ। ଗୋଟେ କାର୍ଯ୍ୟକୁ ଧ୍ୟାନର ସହିତ ଦେଖିବା ହେଉଛି ଶିକ୍ଷଣ, ଶିଖିବାଟା। ତ ସେଇ ଜିନିଷକୁ ନେଇକି କେତେ ଜଣ ମତ ଦେଇଛନ୍ତି, ଆମେ ଦେଖିବା, ହେଲା। ଆଉ ଗୋଟେ ପରିଶେଷରେ ରହୁଛି ଅଭିପ୍ରେରଣା, ଶିକ୍ଷଣରେ ଅଭିପ୍ରେରଣା ବା ମୋଟିଭେସନ୍, ହେଲା। ଏଇଟା ରହିଯାଉଛି ତୁମର ପାଞ୍ଚଟି ପାଠ। ଆଉ ଏଇ ପାଞ୍ଚଟି ପାଠ ମଧ୍ୟରୁ ହିରୋ ପାଠ କେଉଁଟା, କେଉଁ ପାଠରୁ ଏକ୍ଜାମ୍ରେ ଅଧିକା ଆସିବ? ସେଇ ପାଠ ହେଉଛି ପିଲାମାନେ ତୁମର ଅଭିପ୍ରେରଣା। କେଉଁ ପାଠ? ଏହି ଅଭିପ୍ରେରଣାରୁ ତୁମ ଏକ୍ଜାମ୍ରେ ଅଧିକାଂଶ କ୍ୱେଶ୍ଚନ୍ ଆସିବ। ଏହା ହେଉଛି ତୁମର ହିରୋ ପାଠ। 2 ନମ୍ବର ହେଉଛି ଶିକ୍ଷଣର ବିଭିନ୍ନ ତତ୍ତ୍ୱ, ହେଲା। ଏହା ମାନେ ହେଉଛି ହିରୋ ପାଠ, ମାନେ ଏହି ପାଠମାନଙ୍କରୁ ଅଧିକା କ୍ୱେଶ୍ଚନ୍ ଆସିବ, ଆମେ ଜାଣିଗଲେ। ଏବେ ତୃତୀୟ ୟୁନିଟ୍କୁ ଆମେ ମାନେ ଯିବା ପିଲାମାନେ। 3 ନମ୍ବର ୟୁନିଟ୍ ଧ୍ୟାନ ସହିତ ଦେଖ। ତ 3 ନମ୍ବର ୟୁନିଟ୍ କ'ଣ ରହୁଛି ତୁମର? ବିଦ୍ୟାଳୟ ଶିକ୍ଷାର ସମସ୍ୟାବଳୀ ଓ ତା'ର ସମାଧାନ। ଯେଉଁ ବିଦ୍ୟାଳୟ ଶିକ୍ଷା ଅଛି, ସେମାନଙ୍କର କିଛି ସମସ୍ୟା ଏବଂ ତା'ର ସମାଧାନ। ତ ପ୍ରଥମ ଜିନିଷ ହେଉଛି କ'ଣ ପିଲାମାନେ ନା, ଏହି ପାଠରେ କେବଳ ତୁମ ବିଦ୍ୟାଳୟ ସମ୍ବନ୍ଧୀୟ ପାଠ ଦେଇଛି। ମୁଁ ପ୍ରଥମରେ କହୁଛି ଯେ ଏଜୁକେସନ୍ ପରି ସହଜ ବିଷୟ ତୁମ ଆଉ +2ରେ କେହି ନା କେଉଁଟା ନାହିଁ ରେ ପିଲେ। ଏଜୁକେସନ୍ରେ ଚାହିଁଲେ ତୁମେ 70ରୁ 70 ମାର୍କ ପାଇପାରିବ। ମୁଁ ଗୋଟେ ନେକ୍ସଟ ଭିଡ଼ିଓ ନେଇକି ଆସିବି, ଦେଖିବ ତୁମେ, ଠିକ୍ ଅଛି। ତ 3 ନମ୍ବର ୟୁନିଟ୍ରେ କେତୋଟି ପାଠ ଅଛି? ଆଠଟି ପାଠ ଅଛି। କେତୋଟି ପାଠ? ପ୍ରଥମ ୟୁନିଟ୍ରେ ପାଞ୍ଚଟି, 2 ନମ୍ବରରେ ପାଞ୍ଚଟି, 3 ନମ୍ବର ୟୁନିଟ୍ରେ ଆଠଟି ପାଠ ଅଛି, ହେଲା। ଆଠଟି ପାଠ ଅଛି। ତ ପ୍ରଥମ ପାଠ ହେଉଛି ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ। ଏହା ହେଉଛି ତୁମର ହିରୋ ପାଠ। ଏହା ହେଉଛି ତୁମର ହିରୋ ପାଠ, ଅର୍ଥାତ୍ ଏହି ପାଠରୁ ଏକ୍ଜାମ୍ରେ ଅଧିକାଂଶ କ୍ୱେଶ୍ଚନ୍ ଆସିବ, ବୁଝିପାରିଲା? ଓକେ, ତ ଏହା ହେଉଛି ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ, ଏହା ହେଉଛି ତୁମର ହିରୋ ପାଠ। 2 ନମ୍ବର ପାଠ ହେଉଛି ଶିକ୍ଷା ଓ ଜାତୀୟ ସଂହତି, ହେଲା। 3 ନମ୍ବର ଶିକ୍ଷା ଓ ଆନ୍ତର୍ଜାତିକ ସଦ୍ଭାବ, ହେଲା। ତାପରେ 4 ନମ୍ବର ହେଉଛି ପରିବେଶ ଶିକ୍ଷା, ଅତି ସହଜ। 5 ନମ୍ବର ମୂଲ୍ୟବୋଧ ଶିକ୍ଷା। 6 ନମ୍ବର ମାନବିକ ଅଧିକାର ଶିକ୍ଷା। ଲେଖ, ସବୁ ଖାତାରେ ସବୁ ଲେଖି ରଖ, ହେଲା। 7 ନମ୍ବର ଶିକ୍ଷାରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଏବଂ 8 ନମ୍ବର ହେଉଛି ଜୀବନ ଦକ୍ଷତା ଶିକ୍ଷା। ଏହିପରି ଭାବରେ ତୁମର କେତୋଟି? ଆଠଟି ପାଠ ଅଛି, ହେଲା। ଏଇ ଆଠଟି ପାଠ, କେଉଁ ପାଠ କେତେ ଇମ୍ପୋର୍ଟାଣ୍ଟ, ମୁଁ ତୁମ ନେକ୍ସଟ ଯେଉଁ ଭିଡ଼ିଓ ମାନେ ତିଆରି କରିବି, ସବୁ କହିବି, ହେଲା। ଏଇଟା ତୁମର ସିଲାବସ୍। ପ୍ରଥମ କାମ ହେଉଛି ସିଲାବସ୍କୁ ଖାତାରେ ଲେଖ, ବୁଝିହେଲା? ତାପରେ ଦେଖିବା 4 ନମ୍ବର ୟୁନିଟ୍। 4 ନମ୍ବର ୟୁନିଟ୍ କ'ଣ ପିଲାମାନେ? 4 ନମ୍ବର ୟୁନିଟ୍ରେ କେବଳ ଗୋଟେ ପାଠ ଅଛି, ଶୈକ୍ଷିକ ପରିସଂଖ୍ୟାନ, କେବଳ ଗୋଟେ ପାଠ, ହେଲା। ତୁମ ଟୋଟାଲ୍ ଚାରୋଟି ୟୁନିଟ୍ ସବୁ ମିଶିକି ଟୋଟାଲ୍ କେତୋଟି ପାଠ ପିଲାମାନେ? 19ଟି ପାଠ। ମନେ ରଖିଥାଅ, ଚାରିଟି ୟୁନିଟ୍ କେତୋଟି ପାଠ? 19ଟି ପାଠ। ପ୍ରଥମ ୟୁନିଟ୍ରେ ପାଞ୍ଚଟି ପାଠ, 2 ନମ୍ବର ୟୁନିଟ୍ରେ ପାଞ୍ଚଟି ପାଠ, 3 ନମ୍ବର ୟୁନିଟ୍ରେ ଆଠଟି ପାଠ ଏବଂ 4 ନମ୍ବର ୟୁନିଟ୍ରେ ଗୋଟିଏ ପାଠ। ଟୋଟାଲ୍ ମିଶିକି 19ଟି ପାଠ ଅଛି, ହେଲା। ଏଇ ଯେଉଁ ତୁମର ଶୈକ୍ଷିକ ପରିସଂଖ୍ୟାନ, ଏଥିରେ ତୁମ ଗଣିତ ମାନେ ଅଛି ପିଲାମାନେ। ଶୈକ୍ଷିକ ପରିସଂଖ୍ୟାନ, ଅର୍ଥ ସ୍ୱରୂପ ବ୍ୟବହାର, କେନ୍ଦ୍ରୀୟ ପ୍ରବଣତାର ମାପ, ଯେଉଁ ମଧ୍ୟମା, ମାଧ୍ୟମାନ, ଗରିଷ୍ଠକ, ହେଲା। ଏଇଟା ହେଉଛି ଗଣିତ। ତ ଏହି ଗଣିତ ତୁମ କ'ଣ ସିଲାବସ୍ରେ ଅଛି। ତ ତୁମର ଏହା ହେଉଛି ପିଲାମାନେ ସିଲାବସ୍, ହେଲା। ତ ଏବେ ଚାଲ ତାର ପ୍ୟାଟର୍ନ ଟିକେ ଦେଖିବା। ଏକ୍ଜାମ୍ ପ୍ୟାଟର୍ନ ବହୁତ ଇମ୍ପୋର୍ଟାଣ୍ଟ। ମୁଁ କହୁଛି, ଯଦି ମାର୍କ ପାଇବାର ଅଛି, ସିଲାବସ୍ ଆଉ ପ୍ୟାଟର୍ନକୁ ପ୍ରଥମେ ମନେ ରଖ। ଓକେ, ତ ଚାଲ ଏକ୍ଜାମ୍ ପ୍ୟାଟର୍ନ ଦେଖିବା ପିଲାମାନେ, ହେଲା। ତ ତୁମେ ଜାଣିଛ ଯେ ଟୋଟାଲ୍ ମାର୍କ 70। କେତେ ଘଣ୍ଟାରେ ଏକ୍ଜାମ୍ ଦେବ? 3 ଘଣ୍ଟାରେ ଏକ୍ଜାମ୍ ଦେବ। ଏଭେଲେବୁଲ୍ ସମୟ। ଖାଲି ଅକ୍ଷର ଟିକେ ସୁନ୍ଦର କର, ଅକ୍ଷର ଟିକେ ସ୍ପିଡ଼ କର, ମାର୍କ ପାଇଯିବ, ହେଲା। ତାପରେ ତୁମ ଏକ୍ଜାମ୍ ପ୍ୟାଟର୍ନ ଦେଖ ପିଲାମାନେ, ଜୁମ୍ କରିକି ମୁଁ ଦେଖାଇ ଦେଉଛି। 1 ମାର୍କର ପ୍ରଶ୍ନ 20ଟି ଆସିବ, ଯାହା MCQ ଦେଇଥିବ। 1 ମାର୍କର ପ୍ରଶ୍ନ 20ଟି। 2 ମାର୍କର ପ୍ରଶ୍ନ 12ଟି ଆସିବ, 7ଟି କରିବ। 12ଟି ଆସିବ, 7ଟି କରିବ। କେଡ଼େ ସୁନ୍ଦର ହେଲା! 2 ସତା 14 ମାର୍କ। 3 ମାର୍କର ପ୍ରଶ୍ନ 12ଟି ଆସିବ, 7ଟି କରିବ, 3 ସତା 21। 5 ମାର୍କର ପ୍ରଶ୍ନ 5ଟି ଆସିବ, 3ଟି କରିବ, 5 ତିରି 15। ଟୋଟାଲ୍ ମିଶିକି 70 ମାର୍କ। ଦେଖ, କେତେ ଭଲ ଭାବେ ଲେଖିଦେଇଛି। 1 ମାର୍କର ପ୍ରଶ୍ନ 20ଟି କରିବ, MCQ ଆସିବ, ଚାରିଟି ଅପସନ୍ ଦେଇଥିବ, ଉତ୍ତର ଲେଖିବ, ଠିକ୍ ଅଛି। 2 ମାର୍କର ପ୍ରଶ୍ନ 12ଟି ଆସିବ, 7ଟି କରିବ ତୁମେମାନେ। 3 ନମ୍ବର ପ୍ରଶ୍ନ 12ଟି ଆସିବ, 7ଟି କରିବ।
5 ନମ୍ବର ପ୍ରଶ୍ନ, ପାଞ୍ଚଟି ପ୍ରଶ୍ନ ଆସିବ, ସେଥି ଭିତରୁ ତୁମକୁ ତିନିଟି କରିବାକୁ ପଡ଼ିବ। ଏହା ହେଉଛି ତୁମର ଏକ୍ଜାମ୍ ପ୍ୟାଟର୍ନ। ଆଉ ଏବେ ଯେଉଁ ମୁଁ କହିବି, ଏହା ତୁମକୁ ଜୀବନରେ କେହି କହିନଥିବେ। କ'ଣ ସାର୍? ଚାଲ ଦେଖିବା। କ'ଣ ଯେ କେଉଁ ୟୁନିଟ୍ରୁ topic wise total mark, topic wise total mark, କେଉଁ ଟପିକ୍ରୁ କେତେ ମାର୍କ ଏକ୍ଜାମ୍ରେ ଆସିବ, କେଉଁ ଟପିକ୍ରୁ କେତେ ମାର୍କ ଆସିବ। ତୁମ ୟୁନିଟ୍ 1, ୟୁନିଟ୍ 1ରେ କେତୋଟି ପାଠ ଅଛି? ପାଞ୍ଚଟି ପାଠ। ତୁମେ ଜାଣିଛ, ମୁଁ ଉପରେ କହିଛି ପାଞ୍ଚଟି ପାଠ। ତ ପାଞ୍ଚଟି ପାଠରୁ କେତେ ମାର୍କ ଏକ୍ଜାମ୍ରେ ଆସିବ? 26 ମାର୍କ। କେତେ ମାର୍କ? 26 ମାର୍କ ଏକ୍ଜାମ୍ରେ ଆସିବ। 1 ମାର୍କର ପ୍ରଶ୍ନ ଛଅଟି ଆସିବ, 2 ମାର୍କର ପ୍ରଶ୍ନ ତିନିଟି ଆସିବ, 3 ମାର୍କର ପ୍ରଶ୍ନ ତିନିଟି ଆସିବ, 5 ମାର୍କର ପ୍ରଶ୍ନ ଗୋଟେ ଆସିବ। ଏଇଟା ହେଉଛି ତୁମର ପ୍ରଥମ ୟୁନିଟ୍। ପ୍ରଥମ ୟୁନିଟ୍ରୁ କେତେ ମାର୍କ ଏକ୍ଜାମ୍ରେ ଆସେ? 26 ମାର୍କ ଏକ୍ଜାମ୍ରେ ଆସେ। ହେଲା, 1 ମାର୍କର ପ୍ରଶ୍ନ ଛଅଟି, 2 ମାର୍କର ତିନିଟା ଆସିବା, 3 ମାର୍କର ତିନିଟି ଆସିବ, 5 ମାର୍କର ଗୋଟେ ଆସିବ। ହେଲା, ଆଉ ଟୋଟାଲ୍ ମିଶିକି 26 ମାର୍କ। ଏଇଟା ତୁମ ପ୍ରଥମ ୟୁନିଟ୍ରୁ। ତାପରେ ଏଇଟା ଖାତାରେ ସବୁ ଲେଖି ରଖ, ତୁମ ଏଜୁକେସନ୍ ଖାତାର ପ୍ରଥମ ପେଜ୍ରେ ଏହା ଥିବା କଥା। ତାପରେ 2 ନମ୍ବର ୟୁନିଟ୍, 1 ମାର୍କର ପ୍ରଶ୍ନ ଛଅଟି ଆସିବ, 2 ମାର୍କର ପ୍ରଶ୍ନ ତିନିଟି ଆସିବ, 3 ମାର୍କର ପ୍ରଶ୍ନ ତିନିଟି ଆସିବ, 5 ମାର୍କର ପ୍ରଶ୍ନ ଗୋଟେ। ଯେଉଁ ପ୍ରଥମ ୟୁନିଟ୍ରେ ଯେମିତି, 2 ନମ୍ବର ୟୁନିଟ୍ରେ ବି ସେମିତି। ଟୋଟାଲ୍ 26 ମାର୍କ। 2 ନମ୍ବର ୟୁନିଟ୍ରୁ କେତେ ମାର୍କ ଆସିବ? 26 ମାର୍କ। ହେଲା, ତାପରେ କ'ଣ ତୁମର 3 ନମ୍ବର ୟୁନିଟ୍, 3 ନମ୍ବର ୟୁନିଟ୍ରୁ 30 ମାର୍କ ଏକ୍ଜାମ୍ରେ ଆସିବ। 3 ନମ୍ବର ୟୁନିଟ୍ରେ କେତୋଟି ପାଠ ଅଛି? ଆଠଟି ପାଠ। ଟୋଟାଲ୍ କେତେ ମାର୍କ ଏକ୍ଜାମ୍ରେ ଆସିବ ସାର୍? 30 ମାର୍କ। 1 ମାର୍କର ପ୍ରଶ୍ନ ପାଞ୍ଚଟି, 2 ମାର୍କର ପ୍ରଶ୍ନ ତିନିଟି, 3 ମାର୍କର ପ୍ରଶ୍ନ ତିନିଟି ଏବଂ 5 ମାର୍କର ପ୍ରଶ୍ନ ଦୁଇଟି ଆସିବ। 5 ମାର୍କର ପ୍ରଶ୍ନ ଦୁଇଟି ଆସିବ। କେଉଁଥିରୁ? ତୁମର 3 ନମ୍ବର ୟୁନିଟ୍ରୁ। ହେଲା, ତାପରେ ତୁମର 4 ନମ୍ବର ୟୁନିଟ୍। 4 ନମ୍ବର ୟୁନିଟ୍ରେ ସାର୍ କେତୋଟି ପାଠ ଅଛି? କେବଳ ଗୋଟେ ପାଠ ଅଛି। କେତୋଟି ପାଠ ଅଛି? ଗୋଟେ ପାଠ ଅଛି। ଆଉ ଗୋଟେ ପାଠରୁ ଏକ୍ଜାମ୍ରେ କେତେ ମାର୍କ ଆସୁଛି? 23 ମାର୍କ। ଓ ମାଇ ଗଡ୍, ଗୋଟେ ପାଠରୁ 23 ମାର୍କ। ହେଲା ପିଲେ, ଗୋଟେ ପାଠରୁ 23 ମାର୍କ। 1 ମାର୍କର ପ୍ରଶ୍ନ ତିନିଟି ଆସିବ, 2 ମାର୍କର ପ୍ରଶ୍ନ ତିନିଟି ଆସିବ, 3 ମାର୍କର ପ୍ରଶ୍ନ ତିନିଟି ଆସିବ, 5 ମାର୍କର ପ୍ରଶ୍ନ ଗୋଟେ ଆସିବ। କେଉଁଠିରୁ? ତୁମର 4 ନମ୍ବର ୟୁନିଟ୍ରୁ। ଆଉ ଗୋଟେ ଖୁସି, ଆଉ ଗୋଟେ କଥା ପିଲାମାନେ, ତୁମର ଯେଉଁ 5 ମାର୍କର ପ୍ରଶ୍ନ ତିନିଟି ତୁମେ କରିବ, 5 ମାର୍କର ପ୍ରଶ୍ନ ତିନିଟି କରିବ ନା, ସେଇ ତିନିଟି ଭିତରୁ ଏଇ 4 ନମ୍ବର ୟୁନିଟ୍ରୁ ଗୋଟେ କରିବାକୁ ବାଧ୍ୟ। ହେଲା, ଅର୍ଥାତ୍ ତୁମେ ଯେଉଁ ମଧ୍ୟମା ମାଧ୍ୟମାନ ଯେଉଁ ଗୋଟେ କ୍ୱେଶ୍ଚନ୍ ଆସିବ ଗଣିତ, ସେ ଗଣିତରୁ ତୁମେ ଗୋଟେ କରିବାକୁ ବାଧ୍ୟ। ତୁମେ 5 ମାର୍କର ପ୍ରଶ୍ନ କେତୋଟି କରିବ? ତିନିଟି କରିବ। ହେଲା, ସେଇ ତିନିଟି ଯେଉଁ 5 ମାର୍କର ପ୍ରଶ୍ନ କରିବ, ପାଞ୍ଚଟି ଆସିବ, ତିନିଟି କରିବ। ସେଇ ଯେଉଁ ତିନିଟି ପ୍ରଶ୍ନ କରିବ, ସେଇ ତିନିଟି ଭିତରୁ ଗୋଟିଏ ଏହି ପରିସଂଖ୍ୟାନରୁ କରିବାକୁ ବାଧ୍ୟ। ପରିସଂଖ୍ୟାନରୁ ଗୋଟେ କ୍ୱେଶ୍ଚନ୍ କରିବ। ହେଲା, ଆଉ ଦୁଇଟି କ୍ୱେଶ୍ଚନ୍ ତୁମର ଇଚ୍ଛା, ପ୍ରଥମ ୟୁନିଟ୍ରୁ ବି କରିପାର, 2 ନମ୍ବରରୁ ବି ୟୁନିଟ୍ରୁ କରିପାର, 3ରୁ ବି କରିପାର। କିନ୍ତୁ ଗୋଟେ କ୍ୱେଶ୍ଚନ୍ ତୁମେ ଏହି 4 ନମ୍ବର ୟୁନିଟ୍ରୁ କରିବାକୁ ବାଧ୍ୟ, କରିବାକୁ ବାଧ୍ୟ। ହେଲା ପିଲାମାନେ, ତ ଏହିପରି ଭାବରେ ତୁମର କ'ଣ ସିଲାବସ୍ ଆଉ ପ୍ୟାଟର୍ନ ମୁଁ କହିଦେଲି ପୁରା ଡିଟେଲ୍ସ, କେଉଁ ୟୁନିଟ୍ରୁ କେତେ ମାର୍କ ଆସୁଛି। ତୁମେ ଖାତା କଲମରେ ଲେଖ, ହେଲା, ଆଉ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହୁଅ। ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସୁଛି ଆମ ଏଜୁକେସନ୍ରେ କିପରି 70ରୁ 70 ପାଇବା। ପିଲାମାନେ, ପୁରା ବବାଲ ମଚେଇଦେବା। ଏପର୍ଯ୍ୟନ୍ତ ୟୁଟ୍ୟୁବରେ କେହି ଏମିତି କହିନଥିବେ ଏଜୁକେସନ୍ରେ ଆମେ 70ରୁ 70 କେମିତି ପାଇବା। ମୁଁ ତୁମକୁ ନୂଆ ଟ୍ରିକ୍ ଦେବି, ନିଶ୍ଚିତ ଭାବରେ ଆମେ 70ରୁ 70 ପାଇପାରିବା। ଓକେ, ତ ନିଶ୍ଚିତ ଭାବରେ ଆମ POCC କ୍ଲାସେସ୍ରେ ଯୋଡ଼ି ରୁହ, ଆମ କୋଚିଂରେ ସମସ୍ତେ ଯୋଡ଼ି ହୁଅ। ହେଲା, ଆମ ଏଇ ଚ୍ୟାନେଲ୍କୁ ସମସ୍ତେ ସବସ୍କ୍ରାଇବ୍ କର, ଆମ ଏଠି କୋଚିଂର ସହିତ ଯୋଡ଼ି ରୁହ। ତା ସହିତ ଆଉ ଗୋଟେ ଶେଷରେ ମୁଁ ଗୋଟେ କଥା କହୁଛି ପିଲାମାନେ, ଆମର POCC ବା ଆମର ପଞ୍ଚସଖା ଅନଲାଇନ୍ କୋଚିଂ ସେଣ୍ଟର, ଆମେ ଅନଲାଇନ୍ ମାଧ୍ୟମରେ ମଧ୍ୟ ପିଲାମାନଙ୍କୁ ପଢ଼ାଉ, କେବଳ ୟୁଟ୍ୟୁବରେ ନୁହଁ, ଅନଲାଇନ୍ ମାଧ୍ୟମରେ ମଧ୍ୟ। ଅର୍ଥାତ୍ ତୁମେମାନେ ସିଧାସଳଖ ଆମ ସହିତ କ୍ଲାସ୍ କରିପାରିବ ଟିଚମିଟ୍ ଆପ୍ରେ, ବୁଝିପାରିଲ? ତ ମୁଁ ନେକ୍ସଟ ଭିଡ଼ିଓରେ ତୁମକୁ ସେ ପୋଷ୍ଟର ଆଣିକି ଦେଖାଇବି, ତୁମେମାନେ ଦେଖିବ। ଓକେ, ନେକ୍ସଟ ଭିଡ଼ିଓ ପାଇଁ ନିଶ୍ଚିତ ଭାବରେ ଅପେକ୍ଷାରେ ରୁହ, ଏ ଭିଡ଼ିଓକୁ ଦେଖ ଏବଂ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହୁଅ। ଠିକ୍ ଅଛି, ଅଲ୍ the best.